ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପୋଡ଼ାଲଗୁଡ଼ା ପଞ୍ଚାୟତଠାରେ ଆରମ୍ଭ ହୋଇଛି କୃଷିଭିତ୍ତିକ ପାଟ ବାଲିଯାତ୍ରା ମହୋତ୍ସବ। ପଞ୍ଚାୟତର ଜିଲ୍ଲାର ବିଭିନ୍ନ ଗ୍ରାମରେ ଏହି ବାଲିଯାତ୍ରା ଦେଖିବାକୁ ଆସୁଥିବା ଜଣାପଡ଼ିଛି। ଦୀର୍ଘ 12 ବର୍ଷ ପରେ ହେଉଥିବା ଏହି ଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି ହୁଏ। ଏଥିପାଇଁ ଯାତ୍ରା ହେଉଥିବା ଗାଁର ଗୁଡ଼ିକର ଯାହା ମୁଖ୍ୟ ସ୍ଥାନରେ 3 ମାସ ପର୍ଯ୍ୟନ୍ତ ପୂଜା ପର୍ବ ପାଳିତ ହୋଇଥାଏ। ପ୍ରତିଦିନ ନୂଆ ନୂଆ ଉତ୍ସବ ସହିତ କାର୍ଯ୍ୟକ୍ରମ ପାଳିତ ହୋଇଥାଏ। ଗ୍ରାମରେ ମୁଖିଆ, ଚାଷୀ, ଜମିଦାରଙ୍କୁ ନେଇ ଏହି ଉତ୍ସବ ପାଇଁ ଯାହା ନିର୍ଦ୍ଧାରିତ ହୁଏ, ସେହି ସବୁ କରାଯାଏ। ପୂର୍ବପୁରୁଷଙ୍କ ମାନ୍ୟତା, ଧାର୍ମିକ ପରମ୍ପରା, ବିଶ୍ୱାସ ଆଧାରରେ କୃଷିଭିତ୍ତିକ ବାଲିଯାତ୍ରା ସମ୍ପନ୍ନ କରାଯାଇଥାଏ। ଅନ୍ତିମ ଦିନରେ ମାନ୍ୟତା ରହିଛି ଓ ଏହା ଶତ ପ୍ରତିଶତ ଭାବେ ଦେଖାଯାଏ ଯେ ବିହନ ବୁଣିଥିବା ଚାଙ୍ଗୁଡ଼ି ବାଲୁକାରେ ଗଜା ହୋଇ ଗଛ ହୋଇଥାଏ। ତାହାକୁ ମୁଣ୍ଡରେ ବୋହି ନେଇ ମୁଖ୍ୟ ପୂଜକ ବା ଶିରା ସହିତ ଗାଦି, ଚୌକି, ଲାଠି, ବାଜା ବାଜଣା ସହ ମହାସମାରୋହରେ ବାହାରିଥାନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗାଁରେ ଉତ୍ତମ ସମ୍ପନ୍ନ ଚାଷ, ପନିପରିବା ସହ ଭଲ ବର୍ଷା ହେବା, ଗ୍ରାମର ସମସ୍ତଙ୍କ ଦେହ ଭଲ ରହିବା ସହିତ ମଙ୍ଗଳ କାମନା କରିବା, ଗୃହପାଳିତ ପଶୁପକ୍ଷୀ ସୁରକ୍ଷିତ ରହିବା। ପୋଡ଼ାଲଗୁଡ଼ାଠାରେ ହୋଇଥିବା ବାଲିଯାତ୍ରା ପର୍ବରେ ଅନେକ ସ୍ଥାନରୁ ହଜାର ହଜାର ଲୋକ ଯୋଗଦେଇ ଲୋକାରଣ୍ୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ବାଲିଯାତ୍ରା ପରଦିନ ମଧ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟରେ ପାରମ୍ପରିକ ଗୀତ, କୁଡ଼ିଆ, ସଙ୍ଗାତ ବସିବା ଆଦି ଅନୁଷ୍ଠିତ ହୋଇଥାଏ।
ମୋ ନାଁ ଦୁର୍ଗେଶ୍ୱରୀ ଟାକିରି, ପୋଡ଼ାଲଗୁଡ଼ା ବାସିନ୍ଦା। ଆଉ 12 ବର୍ଷକୁ ଥରେ ଆମର ଏଇ ଉତ୍ସବ ଆସୁଛି, ଆମର ଏଇ ବାଲିଯାତ୍ରାଟା। ଆଉ ପାଗ ବି ବହୁତ ଭଲ ଅଛି। ଆମେ ଆଉ ବହୁତ ସମୟ ଜଗି ଧରି 12 ବର୍ଷ ଅପେକ୍ଷାରେ ଥିଲୁ, ଏଇ ବାଲିଯାତ୍ରାର ଉପଭୋଗ କରୁଛୁ। ଧନ୍ୟବାଦ।
କେତେ ଲୋକ ଆସିଛନ୍ତି?
ହଜାର ହଜାର ଲୋକ ଆସିଛନ୍ତି ଆଜ୍ଞା। ଆଉ ବହୁତ ଖୁସିରେ ପାଗ ବି ଆଉ ବହୁତ ଏନ୍ଜୟ କରୁଛନ୍ତି।
ବଜାର ଦେଖିଲେ?
ପୁରା ଦେଖିଲୁ, ବହୁତ ସାରା ସାମାନ ଆସିଛି, ବହୁତ ସାରା ସାମଗ୍ରୀ ଆସିଛି, ପୁରା ପୁରା ଖାଇବା ପିଇବା ସବୁ ଜିନିଷ ଆସିଛି।
ହେଲା ତ ଆଉ।
ଏମିତି ଭଲରେ ଆମେ ଦେଖିପାରିବୁ ଆଉ କେତେ ଖୁସିର ସହିତ ବାଲିଯାତ୍ରା ଦେଖି ଆମେ ଆମର ଏଇ ପଡ଼ାଲଗୁଡ଼ା ଗାଁରେ ବାଲିଯାତ୍ରା ପାଇଁ 3-4 ହଜାର ଲୋକ ବହୁତ ଆସୁଛନ୍ତି ଦେଖିବା ପାଇଁ। ବାଲିଯାତ୍ରା ଦେଖି ବହୁତ ଆନନ୍ଦରେ ଅଛନ୍ତି ଆଉ ବହୁତ ଖୁସି ବି ମଧ୍ୟ ଲାଗୁଛି। ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଏଇ ବାଲିଯାତ୍ରାରେ ଯେତେ ଆମ ଏଇ ନବରଙ୍ଗପୁର ଜିଲ୍ଲାର ଗାଁ ସାଇଡ଼ର ଲୋକ ବି ସମସ୍ତେ ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ।
ହେଲା, ହେଇଗଲା, ହେଇଗଲା, ହେଇଗଲା।
ପାରମ୍ପରିକ ବାଲିଯାତ୍ରା, ଯାହାକି ଏକ ଐତିହାସିକ ବାଲିଯାତ୍ରା, ଯାହା ନନ୍ଦାହାଣ୍ଡି ବ୍ଲକର ପଡ଼ାଲଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଡ଼ାଲଗୁଡ଼ାଠାରେ ଅନୁଷ୍ଠିତ ହେଉଛି। ଆମେ ସମସ୍ତେ ବି ସମସ୍ତେ ପୁରା ସମସ୍ତେ ଏଇଠି ସାମିଲ ହେଇଛୁ। ବହୁତ ହସ ଉଲ୍ଲାସରେ, ଆନନ୍ଦରେ ଏଇ ବାଲିଯାତ୍ରା ପର୍ବଟି ପାଳନ ହେଉଛି। ଏଇ ବାଲିଯାତ୍ରାର ବିଶେଷତା ତ ଆପଣମାନେ ଜାଣିଥିବେ। ଇଏ ହେଉଛି ଏକ ଭାଇଚାରାର ପର୍ବ, ଇଏ ହେଉଛି ଏକ କୃଷିଭିତ୍ତିକ ପର୍ବ। ଏଇ ଯେଉଁ ଭାଇଚାରାର ପର୍ବ ଆଜି ଦେଖୁଛନ୍ତି, ସବୁ ଜାତିର, ସବୁ ଧର୍ମର ଲୋକ ଏଇଠି ସାମିଲ ହେଇଛନ୍ତି ଏଇ ବାଲିଯାତ୍ରା ସହିତ ଏବଂ ଇଏ ଆଦିବାସୀ ପରମ୍ପରା ଏବଂ ରୀତିନୀତି ଅନୁସାରେ ଏଇ ବାଲିଯାତ୍ରାଟି ଅନୁଷ୍ଠିତ ହେଉଛି। ପ୍ରତି 12 ବର୍ଷରେ ଏଇ ବାଲିଯାତ୍ରା ଥରେ ହୁଏ ଏବଂ 3 ମାସ ଧରିକିରି ବିଭିନ୍ନ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ଗୋଟେ ଜାଗାରେ ହୁଏ, ଯାହାକି ଆଜି ତାର ବିସର୍ଜନ ହେଉଛି ଏବଂ ବିସର୍ଜନରେ ଆମେ ସମସ୍ତେ ଏଠି ସାମିଲ ହେଇଛେ। ସେଥି ବହୁତ ଖୁସି ଲାଗୁଛି ଯେ ଏଇ କୃଷିଭିତ୍ତିକ ପର୍ବର ଅର୍ଥ ହେଲା ଏହାକୁ ବିଶ୍ୱାସ ଆଦିବାସୀମାନଙ୍କର ଯେ ଏହା ଯଦି ଆମର ସଫଳ ହୁଏ ଏଇ ଯେଉଁ ଯାତ୍ରାଟା, ତାହେଲେ ଆମର ଆଗାମୀ ବର୍ଷଟା ଆମେ ସମସ୍ତେ ସୁଖ ସମୃଦ୍ଧି ସହିତ ବଞ୍ଚିପାରିବା ଏବଂ ସମସ୍ତଙ୍କର ଚାଷବାସ ଭଲ ହେବ, ଆମର ପାଣିପାଗ ବି ଭଲ ରହିବ। ଏଇସବୁ ବିଶ୍ୱାସ ରହିଛି ଲୋକଙ୍କର।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।